ବର୍ତ୍ତମାନର ସବୁଠୁ ବଡ଼ ଖବର, ପୁରୀ ଜିଲ୍ଲା ଗୋପ ବ୍ଲକ ଅଣ୍ଡିରା ଇଚ୍ଛାପୁର ପଞ୍ଚାୟତର ଦିହୁଡ଼ା ତୋଟାସାହି ପୋଇତରା ଗାଁରେ ଆଜକୁ 4 ଦିନ ହେବ ମାଙ୍କଡ଼ କରିଛି ଆତଙ୍କ, ଯାହାଫଳରେ 20 ଜଣ ଗ୍ରାମବାସୀ ଗୁରୁତର ହେବା ବେଳେ 3 ଜଣ ବନଖଣ୍ଡ କର୍ମଚାରୀ ଗୁରୁତର ହୋଇ ପ୍ରଥମେ ଗୋପ, ପରେ ଭୁବନେଶ୍ୱର ଓ କଟକ ସ୍ଥାନାନ୍ତରିତ ହୋଇଛନ୍ତି। ମାଙ୍କଡ଼ ଦିନ ଦ୍ୱିପହରରେ ଗାଁ ଦାଣ୍ଡରେ ଚଲାଇଛି ଆତଙ୍କ। ଗୋପ ବନଖଣ୍ଡ ଅଧିକାରୀ ସହିତ 20 ଜଣ କର୍ମଚାରୀଙ୍କୁ କରିସାରିଛି ନାକେଦମ। ତେବେ ଜନ୍ତା ବସାଇ ଏବେ ବି ଜଗି ବସିଛନ୍ତି ବନ ବିଭାଗ। ତୁରନ୍ତ ପୁରୀ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଦାବି କରିଛନ୍ତି ଶତାଧିକ ଗ୍ରାମବାସୀ।
ବନପାଳ ଗୋପ ବିଜୟଲକ୍ଷ୍ମୀ ବଳ।
କ'ଣ କହିବେ, ଯୋଉ ଦିଗୁଡ଼ା ଗ୍ରାମରେ ବର୍ତ୍ତମାନ ଯୋଉ ମାଙ୍କଡ଼ ଆତଙ୍କ ହେଇଛି, ଆପଣ ବର୍ତ୍ତମାନ କ'ଣ ପ୍ରୟାସ ଜାରି ରଖିଛନ୍ତି?
ଆମେ ଏଠି ତ 24 ଘଣ୍ଟା ଡ୍ୟୁଟି, ଆମର ପ୍ରୋଟେକ୍ସନ୍ ସ୍କ୍ୱାଡ଼ ଆଉ ଆମ ଷ୍ଟାଫ୍ ସମସ୍ତେ, ଆମ ରେଞ୍ଜର, କୋଣାର୍କ ରେଞ୍ଜର, ଦୁଇଟା ରେଞ୍ଜର ସମସ୍ତ ଷ୍ଟାଫ୍ ଏଠି ଏନଗେଜ୍ ଅଛନ୍ତି। ଆଉ ତା ପାଇଁକା କାଲି ଆମେ ବି ଏଠି ଯେଉଁ ଜାଲର ବ୍ୟବସ୍ଥା କରିକି ତାକୁ ଖାଦ୍ୟ ପକେଇକି ଧରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସେ ଜାଲରୁ ବାହାରିକି ଖସିକି ପଳେଇଲା। ଏବେ ସକାଳୁ ବି ଦେଖିଲୁ ଯେଉଁ ଗୋଟେ ଜାଗାରେ ସେ ଥିଲା ବୋଲି ତାର ମୁଭମେଣ୍ଟ ଲକ୍ଷ୍ୟ କରୁଛୁ, କିନ୍ତୁ ସେ ଜାଗାରେ ଏବେ ନାହିଁ। ବର୍ତ୍ତମାନ ପାଇଁ କୌଣସି କିଛି ଖବର ନାହିଁ ସେ କେଉଁଠି ବସି, ଖୋଜାଖୋଜି ଚାଲିଛି। କିନ୍ତୁ ଲୋକଙ୍କୁ ବି ଆଜି ଏତେଟା କିଛି ଅସୁବିଧାରେ ପକେଇନି। କାଲି ଅଧିକ 7-8 ଜଣ ଲୋକଙ୍କୁ ଇଞ୍ଜୋଡ଼ କରିଥିଲା। ଆମର ବି 3 ଜଣ ଷ୍ଟାଫ୍ ଇଞ୍ଜୋଡ଼ ହେଇଛନ୍ତି। 15-17 ଜଣ ଷ୍ଟାଫ୍ ଏପର୍ଯ୍ୟନ୍ତ, ମାନେ ଲୋକ ଆଉ ଆମର ଷ୍ଟାଫ୍ ହେଇକି ଇଞ୍ଜୋଡ଼ ହେଲେଣି। ଏବେ ପର୍ଯ୍ୟନ୍ତ ଆମର ଚାଲିଛି, ଆମ ଡ୍ୟୁଟି ଚାଲିଛି ଏଠି। ତାପରେ ଆମର ଟ୍ରାଙ୍କୁଲାଇଜେସନ୍ ପାଇଁକା ଦେଇଥିଲେ, ଡିଏଫ୍ଓ ସାର୍ ଆମର କହିଥିଲେ ଆଜି ଆସିବେ, ଯେଉଁ ଯେହେତୁ ଓଡ଼ିଶା ବନ୍ଦ ପାଇଁକା ସେମାନେ ଆଜି ଆସିପାରିନାହାନ୍ତି। କାଲି ମର୍ଣ୍ଣିଂରେ ସେ ଆସିବେ ଏଠି ଟ୍ରାଙ୍କୁଲାଇଜ୍ ପାଇଁ ଧରା ହେବ ବୋଲି। ଆମେ ଆଜି ବି ଦେଖୁଛୁ, ଯଦି ହେଇପାରିଲା ଆମ ଦ୍ୱାରା ଯାହା ସମ୍ଭବ ହେଇପାରିଲା, ଯଦି ହେଇପାରିଲା ଧରିବୁ। ଜନ୍ତା ଅଛି, ଯାହା ଆମ ପାଖେ ଯାହା ଅଛି ଇନଷ୍ଟ୍ରୁମେଣ୍ଟ, ଯେତିକି ଯଦି ହେଇପାରିବ, ନହେଲେ ସେମାନେ କାଲି ନିହାତି ଆସିବେ, ଟ୍ରାଙ୍କୁଲାଇଜ୍ କରିବେ ବୋଲି ଆଶା ରଖିଛୁ। କ'ଣ
ଆଜ୍ଞା, ଆପଣଙ୍କ ନାଁଟା?
ସୁବ୍ରତ କୁମାର ସାହୁ।
କ'ଣ ଅଛନ୍ତି ଆପଣ?
ଆଣ୍ଟି କୋଚିଂରେ ଅଛି।
କ'ଣ ହେଇଛି ଘଟଣା କହିଲେ?
ମାଙ୍କଡ଼ କେସ୍ କାମୁଡ଼ିଥିଲା ବୋଲି ପୋଇତରାରେ ଖବର ମିଳିଲା। ଖବର ମିଳିବାରୁ ସେଇଠୁ ସମସ୍ତେ ଟିମ୍ ନେଇକି ଯାଇ ପହଞ୍ଚିଲୁ ଗାର୍ଡ଼ ମ୍ୟାଡ଼ାମ ସାଙ୍ଗରେ। ପହଞ୍ଚିବା ଭିତରେ ସିଏ ଲୋକଙ୍କୁ ସୁରକ୍ଷା ଦେବା ଭିତରେ ଡେଇଁ ପଡ଼ିଲା, ଛାତ ଉପରେ ପଡ଼ିଲା, ଡେଇଁ ପଡ଼ିଲା ଉପରକୁ, କାମୁଡ଼ିଦେଲା। କାମୁଡ଼ିଦେଲା, 2-4 ଜଣ ଆହତ ହେଇଛୁ ଆମର, ଆଉ 6-7 ଜଣ ପବ୍ଲିକ୍ ଲୋକ ଆହତ ହେଇଛନ୍ତି। ଆଉ କାଲି ରାତି 1, 1:30 ବେଳକୁ ଆଇଲୁ ଅଫିସ।
ଏବେ ସେଠି ଲୋକ ଜଗିଛନ୍ତି?
ଏବେ ବି ସେଠି ଲୋକ ଅଛନ୍ତି।
କେମିତି କ'ଣ ଧରା ପାଇଁ ଚେଷ୍ଟା ଚାଲିଛି?
ଚଲେଇଛନ୍ତି ରେଞ୍ଜର ସାର୍ କ'ଣ କାହାକୁ କହିବେ, କ'ଣ କରିବେ, ସେ କଥା ସିଏ ବୁଝିବେ, ଆମେ କ'ଣ କହିପାରିବୁ।
ମୁଁ ବଟକୃଷ୍ଣ ପ୍ରଧାନ, ଅଣ୍ଡରା ହିସାବ ପଞ୍ଚାୟତର ତୋଟାସାହି ଗ୍ରାମର। ମୁଁ ବାରିଆଡ଼ିକି ଝାଡ଼ା ଯିବା ସମୟରେ ସେ ମାଙ୍କଡ଼ ଗୋଡ଼େଇକି ମୋତେ ଆସିଲା। ଆସିକି ମୋ ଉପରକୁ ଡେଇଁ ପଡ଼ିଲା। ଡେଇଁ ପଡ଼ିକି ମୋତେ ପଛପଟୁ ଗୋଡ଼କୁ କାମୁଡ଼ି ପୁଣି ଆଟାକ୍ କରିବାକୁ ଚାହୁଁଥିଲା ଯେ, କିନ୍ତୁ ଆଉ କରିପାରିଲାନି, ପଳେଇଲା। ଆଉ ସେ ଆମ ଗାଁର ପ୍ରାୟ 3 ଜଣ 4 ଜଣଙ୍କୁ କରିଛି, ଆଉ ଅଲଗା ଗାଁର ପ୍ରାୟ 15-20 ଜଣଙ୍କୁ ପରେ ଲୋକଙ୍କୁ ଆଟାକ୍ କରି କାମୁଡ଼ିକିରି ମାଂସ ଫାଂସ ଛିଣ୍ଡେଇକିରି ମେଡ଼ିକାଲରେ ସବୁ ପଡ଼ିଛି।
କୋଣାର୍କରୁ ପ୍ରକାଶ ଗାନ୍ଧୀଙ୍କ ରିପୋର୍ଟ, HRTV Odia.